ଆଜ୍ଞା ନମସ୍କାର, ଆପଣ କି ମାନେ ମସ୍ତ ଥିବେ। ଜୟ ମା କାଳୀ। ଆମେ ଆସି ପହଞ୍ଚିଗଲୁ ଆମ ଗାଁରେ, କାହିଁକିନା ଆମ ଗାଁରେ ଆଜି ପଣା ସଂକ୍ରାନ୍ତି। ଚାଲନ୍ତୁ ଦେଖିବା ଆମ ଗାଁର ପଣା ସଂକ୍ରାନ୍ତି ବା ମେରୁ ଯାତ୍ରା କେମିତି ପାଳନ ହେଉଛି। ଆଜି ହେଉଛି ଓଡ଼ିଆ ନବବର୍ଷ। ଆମ ଗାଁରେ ତ ଖୁବ୍ ପୁରା ଜୋରଦାର ଏଇନେ ପୁରା ଭିଡ଼ ହେଇଗଲାଣି, କାହିଁକି ମେରୁ ସଂକ୍ରାନ୍ତି ଦେଖିବାକୁ ଭକ୍ତମାନଙ୍କର ଏଇନେ ଗହଳି ଚହଳି ଲାଗିଗଲାଣି, କାହିଁକିନା ସିଆଡ଼େ ଧୂଳିଦଣ୍ଡ ଆରମ୍ଭ ହେଇସାରିଲାଣି। ଭିଡ଼ିଓକୁ ଫୁଲ୍ ମାତ୍ରାରେ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଇଏ ହେଉଛି ଆମ ଗାଁ କାଳୀ ମନ୍ଦିର। ମା ସବୁ ଭକ୍ତଙ୍କୁ ଭଲରେ ରଖନ୍ତୁ। ଆମ ଗାଁ ପିଲାମାନେ ସବୁ ଭକ୍ତମାନଙ୍କୁ ପଣା ବାଣ୍ଟ। ଆମେ ବି ଚାଲ ଟିକେ ପଣା ଟିକେ ପିଇଦେବା, ତାପରେ ଯିବା ଧୂଳିଦଣ୍ଡ ଦର୍ଶନ କରିବା। ଏଇନେ ଧୂଳିଦଣ୍ଡ ପୁରା ଆରମ୍ଭ ହେଇସାରିଲାଣି, କାହିଁକିନା ଦଣ୍ଡୁଆ ମାନେ ପୁରା ସମସ୍ତେ ପୁରା ଠିଆ ହେଇସାରିଲେଣି ଧୂଳିଦଣ୍ଡ ଆରମ୍ଭ କରିବା ପାଇଁ। ଚାଲନ୍ତୁ ଦେଖିବା, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଧୂଳିଦଣ୍ଡ ଖୁବ୍ ବଢ଼ିଆ ସେ ଦର୍ଶନ ହେଲା। ଏନେ ଠାକୁରଙ୍କର ଧୂଳିଦଣ୍ଡ ଏନେ ପୁରା ସରିବା ଉପରେ ହେଇଗଲାଣି। ଠାକୁର ଏନେ ପାଣି ଦଣ୍ଡକୁ ଯିବେ ଏବଂ ନଡ଼ିଆଟି ଏନେ ଭାଙ୍ଗି ଦେଇକିରି ତାପରେ ଯିବା ଠାକୁରଙ୍କ ପାଣି ଦଣ୍ଡ ଦେଖିବା। ତାପରେ ସାଇ ସାରା ବୁଲିକିରି ଠାକୁର ଚାରିଆଡ଼େ ପରିକ୍ରମା କରିବେ, ତାପରେ ଦେଖିବା। ତାପରେ ସନ୍ଧ୍ୟାବେଳକୁ ସନ୍ଧ୍ୟା ଆଳତି ଦେଖିବା। ଏବେ ଆସି ଆମେ ପହଞ୍ଚିଗଲୁ ସନ୍ଧ୍ୟା ଆଳତି ଦେଖିବାକୁ। ଦେଖନ୍ତୁ, ଠାକୁରଙ୍କର କେତେ ସୁନ୍ଦର ଆଳତି ହେଉଛି, ଦେଖନ୍ତୁ।
ଏବେ ହେଇଗଲାଣି ରାତି 12ଟା। ବହୁ ମାତ୍ରାରେ ଭକ୍ତ ଅପେକ୍ଷା କରିଛନ୍ତି ଠାକୁରଙ୍କୁ ଦର୍ଶନ କରିବେ। ଠାକୁରଙ୍କ ଗର୍ଭା ନାଚଟା ଦେଖିବା ପାଇଁ ସମସ୍ତଙ୍କର ଅପେକ୍ଷା ଥାଏ, କାହିଁକିନା ସେଇଟା ହେଉଛି ସେଇଟା ମୁଁ ଭିଡ଼ିଓ ରେକର୍ଡ଼ିଂ କରିନି, କାହିଁକିନା ସେଇ ଜିନିଷ ରେକର୍ଡ଼ିଂ କରିବା ମୁଁ ଉଚିତ ମାନିଲିନି। ଏବେ ତାପରେ ଠାକୁରଙ୍କ ଚଡ଼ିଆ ନାଚ ଚାଲ ଦେଖିବା। ଚଡ଼ିଆ ନାଚ ସାରିଲା ପରେ ତାପରେ ଆମ ସାମାଜିକ ନାଚ ହେବ। ଭିଡ଼ିଓ ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଜୟ ମା କାଳୀ।
ଆମେ ଦର୍ଶକମାନଙ୍କୁ।